ମୋ ଝିଅ ଯଦି ଦୋଷୀ, ତାହେଲେ ତାକୁ ଫାଶୀ ଦିଆଯାଉ। ମୋ ଝିଅ ଯଦି କେତନକୁ ମାରିଛି, ତାହେଲେ ତାକୁ ମଧ୍ୟ ସେହି ପାହାଡ଼ରୁ ଠେଲି ଦିଅ। ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ସେ ମୋ ଝିଅ ହେଉ କି ଆଉ ଯିଏ ବି ହେଉ, ମୁଁ ଗୋଟିଏ ମା କହୁଛି, ମୋ ଭାବି ଜ୍ୱାଇଁ କେତନକୁ ଯିଏ ମାରିଛି, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ମୋ ଝିଅ ଯଦି ଦୋଷୀ, ତାହେଲେ ତାକୁ ମଧ୍ୟ ଫାଶୀ ଦିଅ କିମ୍ବା କେତନକୁ ଯେଉଁଠାରୁ ଧକ୍କା ଦେଇ ମାରି ଦିଆଯାଇଛି, ସେହି ପାହାଡ଼ ଉପରୁ ଠେଲି ମାରି ଦିଆଯାଉ। ଦୋଷୀମାନେ ନ ଖସିବା ଦରକାର। ବିବାହ ପୂର୍ବରୁ କେତନ ଅଗ୍ରୱାଲଙ୍କୁ ଲୋହାଗଡ଼ ପୋର୍ଟ ଉପରୁ ଠେଲି ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଅଭିଯୁକ୍ତା ସିୟା ଗୋଏଲଙ୍କ ମାଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସିୟାଙ୍କର ଏଭଳି ଷଡ଼ଯନ୍ତ୍ର ଶୁଣିଲା ପରେ ତାଙ୍କ ମୁଣ୍ଡ କାମ କରୁନାହିଁ। ତାଙ୍କ ମା ମଧ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କ କହିବା ମୁତାବକ, ସିୟା ଯଦି କିଛି ଭୁଲ କରିଛି, ତାହେଲେ ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ସିୟା ଯଦି କେତନକୁ ମାରିଛି, ତାହେଲେ ତାକୁ ମଧ୍ୟ ଫାଶୀ ଦିଅ କିମ୍ବା କେତନକୁ ଯେଉଁଠୁ ଠେଲି ହତ୍ୟା କରାଯାଇଛି, ତାକୁ ସେହିଠାରୁ ଠେଲି ଦିଅ। ମୁଁ ଗୋଟିଏ ମା, ମୁଁ ବୁଝୁଛି ଗୋଟିଏ ସନ୍ତାନକୁ ହରାଇବା କେତେ ଯେ କଷ୍ଟ। ସିୟାଙ୍କ ମା ଆହୁରି ମଧ୍ୟ କହିଛନ୍ତି କି ସେମାନେ ଚେତନ ଚୌଧୁରୀଙ୍କ ବିଷୟରେ କୌଣସି କଥା ଜାଣିନଥିଲେ। ଯଦି ସେମାନେ ପୂର୍ବରୁ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ କିଛି ବି ଜାଣିଥାନ୍ତେ, ତାହେଲେ ସେ ସମ୍ପର୍କରେ କେବେ ବି ରାଜି ହୋଇନଥାନ୍ତେ। ଏହି ବାହାଘରରେ ଦୁଇଟି ପରିବାର ବହୁତ ଖୁସି ଥିଲେ। ଏମିତି ହେବ ବୋଲି କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ଯଦି ଦେଖିବା, ସିୟା ଏବଂ ପ୍ରେମିକ ଚେତନ ମିଶି କେତନକୁ ଲୋହାଗଡ଼ ପୋର୍ଟ ଉପରୁ ଠେଲି ହତ୍ୟା କରିଛନ୍ତି। ଗୋଟିଏ କ୍ୟାଫେରେ ବସି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ସିୟା ଏବଂ ଚେତନ। ଏହାପରେ ପୁରା ଦେଶରେ ଏଭଳି ହତ୍ୟାର ଷଡ଼ଯନ୍ତ୍ରକୁ ନେଇ ଚହଳ ପଡ଼ିଛି। ପ୍ରି ବାର୍ଥଡେ ସେଲିବ୍ରେସନ କରିବାକୁ ଡାକି କେକ୍ କାଟିଲେ, ଆଉ ତାପରେ ଟ୍ରେକିଂ କରି ପାହାଡ଼ ଉପରକୁ ନେଇ ଏମିତି ହତ୍ୟା କରିଥିଲେ। ପୋଲିସର ଜେରା ପରେ ସବୁ ସତ କଥା କହିଛନ୍ତି ସିୟା। ଏମିତି ସବୁ କଥା ଶୁଣିଲା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି, ତାହା ସମୟ କହିବ।